ଆଗରପଡ଼ା ଡିଫେନ୍ସ ଏକାଡେମି ଏବଂ ଏସ.ଆଇ.ଇଏସ୍ ମିଳିତ ସହଯୋଗରେ ଗଣଦୌଡ଼ ଅନୁଷ୍ଠିତ। ଆଗରପଡ଼ା ଡିଫେନ୍ସ ଏକାଡେମି ଏବଂ ଏସ.ଆଇ.ଇଏସ୍ ମିଳିତ ସହଯୋଗରେ ଆଜି ଆଗରପଡ଼ା ଦୁମଦୁମା ପଡ଼ିଆଠାରୁ ଆରମ୍ଭ ହୋଇ ବିଶଲକଣା ଇଲେକ୍ଟ୍ରିକ୍ ଗ୍ରିଡ୍, ମହିଷଗୋଠ, କୁଆସମଢ଼ିଆ, ଟିକିରା ମଧ୍ୟ ଦେଇ ଆଗରପଡ଼ା ଦୁମଦୁମା ପଡ଼ିଆଠାରେ ଗଣଦୌଡ଼ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମକୁ ଅତିଥି ଭାବରେ ଯୋଗଦେଇ ଆଗରପଡ଼ା ଥାନା ଏସ୍ଆଇ ବୃନ୍ଦାବନ ପୃଷ୍ଟି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଏସ୍ଆଇସି କମ୍ପ୍ୟୁଟରର ସମ୍ପାଦକ ଦିବ୍ୟଜ୍ୟୋତି ବେହେରା, ଯୁବ ସମାଜସେବୀ ଗୁଜୁ ମହାପାତ୍ର ଯୋଗ ଦେଇଥିଲେ। ଏହି ଗଣଦୌଡ଼ରେ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଯୁବକ ଯୁବତୀମାନେ ଭାଗ ନେଇଥିଲେ। ଗଣଦୌଡ଼ରେ ଭାଗ ନେଇଥିବା ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପୁରୁଷଣ୍ଡ ପଞ୍ଚାୟତର ତାପସ ଦାସ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେହିପରି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଜ୍ଞାନରଞ୍ଜନ ପଣ୍ଡା ଦ୍ୱିତୀୟ ସ୍ଥାନ ଓ ଗୌତମ ସାହୁ ତୃତୀୟ ସ୍ଥାନ ଅଧିକାର କରିଥିଲେ ଏବଂ ଉକ୍ତ ପ୍ରତିଯୋଗିତାରେ ଭାଗ ନେଇଥିବା ଶ୍ରେଷ୍ଠ 10 ଜଣ ବିଜେତାଙ୍କୁ ଅନୁଷ୍ଠାନ ପକ୍ଷରୁ ସିଲ୍ ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। ଏସ୍ଆଇସି କମ୍ପ୍ୟୁଟର ଏବଂ ଆଗରପଡ଼ା ଡିଫେନ୍ସ ଏକାଡେମୀର ସଦସ୍ୟ ଆର୍ କେ ନାଥ, ସଂଗ୍ରାମ ଖଟୁଆ, ଦିନେଶ ବେହେରା, ହରେକୃଷ୍ଣ ନାୟକ, ବବୁଲୁ ଦାସ, ଶୁଭମ ସିଂ, ହାଫି ରାୟ, ଭାବେଶ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।